ଦିନ ଦ୍ୱିପ୍ରହରରେ ପେଟ୍ରୋଲିଂ ବେଳେ କଫ ସିରପ ଜବତ, ୭ ଗିରଫ। କୋରେକ୍ସ କାରବାର ବେଳେ ମାଡ଼ି ବସିଲା ପୋଲିସ। 960 ବୋତଲ କଫ ସିରପ ସହ ୭ ଜଣଙ୍କୁ ଗିରଫ କଲା ସଦର ଥାନା ପୋଲିସ। ବରଗଡ଼ ବରପାଲି ରାସ୍ତା ବେହେରା ପଡ଼ିଆରେ ଚାଲିଥିଲା ଡିଲ୍। ଆଉ ଏତିକି ବେଳେ ଖବର ପାଇ ପୋଲିସ ରେଡ୍ କରିଥିଲା। ଛତିଶଗଡ଼ରୁ କଫ ସିରପ ଆସୁଥିବା ନେଇ ପୋଲିସର ସୂଚନା ଦେଇଛି। 6ଟି ଚାରିଚକିଆ, 6ଟି ବାଇକ୍ ସହ 12ଟି ମୋବାଇଲ ଓ ନଗଦ 2,60,000 ଟଙ୍କା ଜବତ କରିଛି ପୋଲିସ। ଚଢ଼ାଉ ବେଳେ ୭ ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ କିଛି ଫେରାର ମାରିଛନ୍ତି। ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି ସେ ନେଇ ଛାନଭିନ ଚଳାଇଛି ପୋଲିସ। ଅନ୍ୟପଟେ ବରଗଡ଼ରେ ଏବେ କୋରେକ୍ସ କାରବାର ବଢ଼ି ଚାଲିଥିବା ବେଳେ ପୋଲିସ ଗୋଟିଏ ପରେ ଗୋଟିଏ ସଫଳତା ପାଉଛି ସତ, ହେଲେ ଏହି ରାକେଟ ପଛରେ କିଏ କିଙ୍ଗପିନ୍ ତାକୁ ଧରିବାରେ ବିଫଳ ହୋଇଛି।
ଆପଣମାନେ ତ ଜାଣିଛନ୍ତି ଏବେ ମାନେ we are taking strenuous steps regarding Corex and liquor items, then ଗଞ୍ଜା ଆଇଟମ୍ସ। ଏସବୁ ଜିନିଷ ଉପରେ ଆମର ଏବେ ଷ୍ଟ୍ରିଞ୍ଜେଣ୍ଟଲି ମାନେ ଆକ୍ସନ୍ ଚାଲୁଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଏବଂ from time to time we are also giving information to you ମାନେ ଅଲ୍। ଆଜି ଦିନ 1 ବଜେ ଆଡ଼େ ଆମର ସଦର ପୋଲିସ ଷ୍ଟେସନ ଆମର ରେଗୁଲାର ଯେମିତି ପେଟ୍ରୋଲିଂ ଚାଲେ, ଡେ ପେଟ୍ରୋଲିଂ ଟାଇମ୍ରେ ତାଙ୍କ ପାଖରେ ଇନଫର୍ମେସନ୍ ମିଳିଲା। ଇନଫର୍ମେସନ୍ ଆସିଲା ଯେ ବେହେରା ପାଖରେ ଯେଉଁ ଅଛି ଆମର ଫୁଟବଲ୍ ଫିଲ୍ଡଟା, ସେଇ ଜାଗାରେ କିଛି ଲୋକ ମାନେ ଯେଉଁ ତାଙ୍କର ଫୋର୍ ହ୍ୱିଲର୍ ଭେହିକିଲ୍ରେ କୋରେକ୍ସ ୱିନରେକ୍ସ କଫ୍ ସିରପ୍ ଯେଉଁଟା ଆମେ କୁହାହେଉଛି କୋରେକ୍ସ, ସେମାନେ ତାଙ୍କର ମାନେ ଆଣିକି ଅଛନ୍ତି ସେ ଏଇ ଫିଲ୍ଡ ପାଖରେ। ଆଣ୍ଡ ସେଇ ଖବର ପାଇଲା ପରେ ଆମର ସଡ଼ନଲି ଆମର ଚଢ଼ାଉ କରାହେଲା, ମାନେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଏବଂ ଏ ଯେଉଁ ଆମର ଇଣ୍ଡିପେଣ୍ଡେଣ୍ଟ ୱିଟନେସେସ୍ ମାନଙ୍କୁ ନେଇକରି ଆମର ଚଢ଼ାଉ କରାହେଲା। ଏବଂ ଚଢ଼ାଉ ଟାଇମ୍ରେ ଆମର 960ଟା ୱିନରେକ୍ସ କଫ୍ ସିରପ୍ ଜବତ କରାହେଇଛି, କ୍ୟାସ୍ ଅଫ୍ ₹2,60,000, ଗୋଟେ ମାରୁତି ସୁଜୁକି ଇକୋ ଭେହିକିଲ୍, ଗୋଟେ ମାରୁତି ସୁଜୁକି ନେକ୍ସା ବୋଲେନୋ, ଦେନ୍ ଗୋଟେ ମାରୁତି ସ୍ୱିଫ୍ଟ ଡିଜାୟାର ଭେହିକିଲ୍, ଗୋଟେ ହିରୋ ହୋଣ୍ଡା ସିଟି ଭେହିକିଲ୍, ଗୋଟେ ମହେନ୍ଦ୍ର ବୋଲେରୋ ମ୍ୟାକ୍ସ ପିକଅପ୍, ଗୋଟେ ମହେନ୍ଦ୍ରା ବୋଲେରୋ ଗାଡ଼ି, ଆଉ ଗୋଟେ ହୋଣ୍ଡା ସାଇନ୍ ମୋଟରସାଇକେଲ, ଗୋଟେ ହୋଣ୍ଡା ସ୍ପ୍ଲେଣ୍ଡର ମୋଟରସାଇକେଲ, ଆଉ ଗୋଟେ TVS Jupiter ZX scooter, ଆଉ 12ଟା ମୋବାଇଲ ହ୍ୟାଣ୍ଡସେଟ୍ ଆମର ଏତିକି ଜବତ କରାହେଇଛି। ଆଣ୍ଡ ସେ ଜାଗାରୁ ଆମର 7 ଜଣ ଆକ୍ୟୁଜ୍କୁ ଆମେ ଏବେ ଅଲରେଡ଼ି ଆରେଷ୍ଟ କରିସାରିଛୁ। And we are also investigating regarding the involvement of other accused persons, and ତା ଭିତରେ ଯେଉଁ ବାକିମାନଙ୍କର ଯାହାର ମାନେ ଆସିବ involvement, they will be arrested.
ସବୁ ମିଶେଇକି 6 6 12ଟା ଗାଡ଼ି ହେଲା ତ 7 ଜଣ 21କୁ ଆପଣ ଆରେଷ୍ଟ ଯଦି କରିଛନ୍ତି, ବାକି 21 ଗୁଡ଼ା?
ମୋ କହିବା କଥା ହେଲା, ସେ ଜାଗାରେ ଯେତିକି ଲୋକ ଥିଲେ, ଆମ ଡ୍ୟୁରିଂ ରେଡ୍ ବହୁତ ଲୋକ ପଳେଇଛନ୍ତି, ଠିକ୍ ଅଛି। ତ ତା ଭିତରୁ ଆମେ ଅଲରେଡ଼ି 7 ଜଣ।
ଆସୁଥିଲା, କ'ଣ କିଛି ଫରକ ମିଳୁଛି, କେମିତି କାରବାର ହେଉଥିଲା?
ଏଇଟା ଏବେ ପ୍ରିଲିମିନାରିଲି ଆମେ ଯାହା ଜାଣିବାକୁ ପାଉଛୁ ଯେ ମାନେ ଆକ୍ୟୁଜ୍ ପର୍ସନ୍ସ ଗୁଡ଼ାକ ଗାଇସିଲେଟ୍ର କିଛି ଅଛନ୍ତି, ଗାଇସିଲେଟ୍ ଏରିଆର, ତାପରେ ଆମର ରୁରାଲ୍ ଥାନା ଏରିଆର, ତାପରେ ଆମର ଯେଉଁ ତେନ୍ତୁଲ ଟିକରା ବୋଲି ଗୋଟେ ଗାଁ ଅଛି ଆମ ସଦର PS ଏରିଆର। ତ କମ୍ବାଇନଲି ମାନେ ଆକ୍ୟୁଜ୍ ଗୁଡ଼ାକ ଅଛନ୍ତି, ମୋଷ୍ଟଲି 2-3 ଜଣ ଅଛନ୍ତି ଗାଇସିଲେଟ୍ର। ଆଣ୍ଡ ଏଇଟା ଆମର ରାୟପୁର ସାଇଡ଼୍ରୁ ଆମର ସପ୍ଲାଏ ହେବାଟା ଆମର ଏପର୍ଯ୍ୟନ୍ତ ଆମେ ଜାଣିପାରୁଛୁ, କିଛି କିଛି ମାନେ ଆଭାସ ଆସୁଛି, ଆଣ୍ଡ ଇନଭେଷ୍ଟିଗେସନ୍ is on.
Sir, ଅନେକ ସମୟରେ ଏମିତି କୋରେକ୍ସ ଜବତ କରୁଛନ୍ତି ପୋଲିସ, କିନ୍ତୁ କିଙ୍ଗପିନ୍ କିଏ, ତା ପାଖକୁ ପହଞ୍ଚିବା ପାଇଁ ଆଗାମୀ ଦିନରେ ପୋଲିସ କ'ଣ ଆକ୍ସନ୍ ନେବ?
ଆମର କିଙ୍ଗପିନ୍ କଥା ଯେଉଁଟା ଆପଣ କହୁଛନ୍ତି, ମାନେ ମୋଷ୍ଟ ଅଫ୍ the କେସେସ୍ରେ ଆମର ପ୍ରାୟ ମ୍ୟାକ୍ସିମମ୍ ଆରେଷ୍ଟ ହେଇଯାଉଛି, ଠିକ୍ ଅଛି। ଆମର ଯେତେବେଳେ ଆମେ ପ୍ରିଲିମିନାରୀ ଷ୍ଟେଜ୍ରେ ଆମର ଯେଉଁ ମାନେ ଫାର୍ଷ୍ଟଲି ଆମର ଯେଉଁ ପ୍ରେସ୍ ମିଟ୍ଟା କରୁଛେ, ସେଇ ଟାଇମ୍ରେ ମାନେ ଗୋଟେ ସେନ୍ସେସନ୍ ଅଲଗା ରହୁଛି, ଦେନ୍ ଦି ମାନେ ସେଇ ଭିତରେ ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ମାନେ ହେଉନାହିଁ। ବଟ୍ ଲେଟର୍ ପିରିୟଡ଼ରେ ଆମର ଇନଭେଷ୍ଟିଗେସନ୍ ଯେହେତୁ ଅନ୍ ଥାଉଛି, ତ ଲେଟର୍ ପିରିୟଡ଼ରେ ଆରେଷ୍ଟ ହେଉଛନ୍ତି, କିଙ୍ଗପିନ୍ ମାନେ ବି ଆରେଷ୍ଟ ହେଉଛନ୍ତି। ଆଣ୍ଡ ଏଇ କେସ୍ରେ ବି ଆପଣଙ୍କ ଆଗାମୀ ଦିନରେ ଆମର ଇନଭେଷ୍ଟିଗେସନ୍ ଚାଲିବ ଆଣ୍ଡ ଆକର୍ଡ଼ିଂଲି ଦି କିଙ୍ଗ ମାନେ master mind will be arrested.
ଯେଉଁମାନେ ଗିରଫ ହେଇଛନ୍ତି, ତାଙ୍କର ଆଗରୁ ବି ଏଇଠି ଭଳିଆ କେସ୍ ଥିଲା କି ସାର୍?
ସେଇଟା ଅଣ୍ଡର ଭେରିଫିକେସନ୍ ଅଛି ଏଇଟା, ଆଣ୍ଡ ଆକର୍ଡ଼ିଂଲି ଆମେ କୋର୍ଟକୁ ବି ଲେଖିକି ଦେଇଦେବୁ ଯଦି ତାଙ୍କର କାହାର କିଛି କ୍ରିମିନାଲ୍ ଆଣ୍ଟିସିଡେଣ୍ଟ ଆସିବ।
ଯେଉଁ ଜବତ କରାହେଇଛି କୋରେକ୍ସ, ତାର ମୂଲ୍ୟ କେତେ ରହିବ?
ଆପଣ ତ ଜାଣିପାରିବେ, ଯେଉଁ 960 ବଟଲ ମାନେ ଯେଉଁ ପିସେସ୍ ଜବତ କରାହେଇଛି।
ବରଗଡ଼ରୁ ଗୌର ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।